ଆଜି ମଧ୍ୟ ମହାପ୍ରଭୁଙ୍କ ବନକ ଲାଗି ଏବଂ ଆସନ୍ତାକାଲି ରହିଛି ହେରା ପଞ୍ଚମୀ ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମହାପ୍ରଭୁଙ୍କ ଆଡ଼ପ ଦର୍ଶନରେ ୟାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ କ'ଣ ଏ ସ୍ୱତନ୍ତ୍ରତା?
କୁହାଯାଏ, ଶାସ୍ତ୍ରରେ ଯାହା ଲିଖିତ ଅଛି ବା ଉଲ୍ଲେଖ ଅଛି, ମହାପ୍ରଭୁଙ୍କୁ ଗୋଟିଏ ଦିନ ଯଦି ଗୁଣ୍ଡିଚା ମନ୍ଦିରରେ ବା ଆଡ଼ପ ମଣ୍ଡପରେ ଦର୍ଶନ କରାଯାଏ, ତାହେଲେ ଏକ ଶତ ବର୍ଷ, 100 ବର୍ଷ ନିରବିଚ୍ଛିନ୍ନ ଭାବରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ସେଇ ପୁଣ୍ୟଫଳକୁ ଭକ୍ତ ପ୍ରାପ୍ତ ହୋଇଥାନ୍ତି। ଗୋଟିଏ ଶୃଙ୍ଖଳିତ ଲାଇନରେ ଯାଇକିରି ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ଏବଂ ଆଜି ଯେହେତୁ ପ୍ରଥମ ଦିବସ ଆଡ଼ପ ବେଦୀରେ, ଆଜି ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ରହିଥିଲା। ଯେହେତୁ ଗୋଟି ପହଣ୍ଡିରେ ମହାପ୍ରଭୁ ରତ୍ନସିଂହାସନ ବିଜେ କରିଥିଲେ ଗୁଣ୍ଡିଚା ମନ୍ଦିରର, ତେଣୁ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସମାପନ ହେଲା ପରେ କୋଠ ସୁଆଁସିନା ମାନେ ଚାର ଫିଟେଇବାକୁ ଭିତରେ ପ୍ରବେଶ କରିଥିଲେ ଏବଂ ସମ୍ପୂର୍ଣ୍ଣ ଚାର ବା ସିଡ଼ି, ଯୋଉଟା ସିଂହାସନ ଉପରକୁ ମହାପ୍ରଭୁ ଯିବା ପାଇଁ ଯୋଉ ରାସ୍ତା ତିଆରି ହେଇଥାଏ, ତାକୁ ଅପସାରଣ କରିବା ପରେ ସୁଦର୍ଶନ ଦେବଙ୍କର ରୁନ୍ଧା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏବଂ ତାପରେ ମଙ୍ଗଳା ଆଳତୀ, ଯୋଉ ମଙ୍ଗଳା ଆଳତୀ କି ଭୋର 6ଟା ସମୟରେ ହବା କଥା ପ୍ରତ୍ୟେକ ଦିନ, ଯେହେତୁ ଆଜି ବିଳମ୍ବରେ ନୀତିକାନ୍ତି ଚାଲିଛି ବା ପ୍ରଥମ ଦିବସ, ତେଣୁ ମଙ୍ଗଳା ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ମହାପ୍ରଭୁଙ୍କର ମଇଲମ ହେଇକିରି ଅଧରପୋଛା ନୀତି, ତଡ଼ପ ଲାଗି ଏବଂ ଅବକାଶ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ବଡ଼ଦେଉଳରେ ଯେମିତି ହେଇଥାଏ, ସେଇଭଳି ଭାବରେ ନୀତିକାନ୍ତି ସମ୍ପନ୍ନ ହେବ। ଏବଂ ଭକ୍ତମାନେ ବ୍ୟାକୁଳ ହେଇଛନ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦକୁ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକିରି ଅନେକ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟକୁ ଲାଭ କରିବେ। କୁହାଯାଏ, ଆଡ଼ପ ବେଦୀରେ ଯଦି ବ୍ରାହ୍ମଣକୁ ଭୋଜନ ଦିଆଯାଇ ନିଜେ ମଧ୍ୟ ମହାପ୍ରସାଦ ଭୁଞ୍ଜିବାକୁ ସୁଯୋଗ ମିଳିବ, ତାହେଲେ ଆପଣ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଇନ୍ଦ୍ରଙ୍କ ସମ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେବେ। ତେଣୁ ସେ ବିଶ୍ୱାସକୁ ପାଥେୟ କରି ଅନେକ ଭକ୍ତ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ସେବନ କରିବା ପାଇଁ।
ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି।
ମହାପ୍ରଭୁଙ୍କର ଯେହେତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିବସରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ବାଟରେ ରହିଯାଇଛନ୍ତି। ତୃତୀୟା ଦିନ ମହାପ୍ରଭୁଙ୍କର ବାକି ରଥ ଗୁଡ଼ିକ ବା ସମ୍ପୂର୍ଣ୍ଣ ତିନି ରଥ ଆସି ଆଡ଼ପ ବେଦୀ ବା ଗୁଣ୍ଡିଚା ମନ୍ଦିର ନିକଟରେ ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆମର କଥିତ ଅଛି, ଯେଉଁଦିନ ରଥତ୍ରୟ ପହଞ୍ଚିବେ ସେଇଦିନ ଆଉ ମହାପ୍ରଭୁ ଭିତରକୁ ପ୍ରବେଶ କରିବେନି, ତାର ପରଦିନ ରାତିରେ ଭିତରକୁ ପ୍ରବେଶ କରିବେ। ସେ ଦୃଷ୍ଟିରୁ ଗତକାଲି ମହାପ୍ରଭୁ ଆଡ଼ପ ବେଦୀକୁ ବିଜେ କରିଛନ୍ତି ଗୋଟି ପହଣ୍ଡିରେ ଏବଂ ଆଜି ହେଉଛି ପ୍ରଥମ ଦର୍ଶନ ଆଡ଼ପ ବେଦୀ ଉପରେ। ତେଣୁ ଆଜି ପରେ ଆଜି ଚତୁର୍ଥୀ ଦିବସ, କାଲି ପଞ୍ଚମୀ, ଯେହେତୁ ହେରା ପଞ୍ଚମୀ, ଆମେ ଜାଣିଛେ ହେରା ପଞ୍ଚମୀ ଅର୍ଥ, ହେରା ଅର୍ଥ ଲକ୍ଷ୍ମୀଙ୍କ ସହିତ ସମ୍ବନ୍ଧିତ ଶବ୍ଦ। ତେଣୁ ହେରା ପଞ୍ଚମୀରେ ମା ଲକ୍ଷ୍ମୀ କ୍ରୋଧ ଜର୍ଜରିତା ହେଇକିରି ମା ବିମଳାଙ୍କ ନିକଟରୁ ମୋହଚୂର୍ଣ୍ଣ ଆଣିକିରି ମହାପ୍ରଭୁଙ୍କ ଉପରେ ନିକ୍ଷେପ କରିବେ। ଦହିପଟି ମଣଇ ହବ, ରୋଷ ଏବଂ କ୍ରୋଧରେ ପ୍ରଜ୍ୱଳିତା ହେଇକିରି ମହାଲକ୍ଷ୍ମୀ ଯାଇକିରି ବିଜେ କରିବେ ନୀଳକନ୍ଦରରେ ଏବଂ ଗଜପତି ମହାରାଜା ଆଦ୍ୟ ସେବକ ମଧ୍ୟସ୍ଥି ସାଜିବେ। ଏମିତି ବହୁତ ନୀତିକାନ୍ତି ରହିଛି। ନୀଳାମୟ ଠାକୁର ଇଏ, ତେଣୁ ତାଙ୍କ ନୀଳା ବୁଝିବା ମଧ୍ୟ ଆମମାନଙ୍କ ପାଇଁ କଷ୍ଟକର।
ନିଶ୍ଚିତ ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା ଏବଂ ଯାହାକି ନେଇକି ଇଏ ପତିତ ପାବନ ଯାତ୍ରାରେ ଯେତେବେଳେ ମହାପ୍ରଭୁ ଏ ଲୀଳା ଖେଳା କରିଥାନ୍ତି, ସେତେବେଳେ ଇଏ ନିଆରା ଦୃଶ୍ୟ ଥାଏ ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ।